ଥିବା 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ଧର୍ମର ମାସ ଭାବେ ବିବେଚନା କରାଯାଏ। କାର୍ତ୍ତିକ ମାସର ଶେଷ 5 ଦିନ ବା କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତକୁ ପଞ୍ଚୁକ କୁହାଯାଏ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ ନ କରିଥାନ୍ତି, ସେମାନେ ଏହି 5 ଦିନ ହବିଷ ପାଳନ କରିଥାନ୍ତି। ଅନେକ ଅଁଳା ନବମୀ ରାଧାପାଦ ଦର୍ଶନ ଦିନଠାରୁ 7 ଦିନ ହବିଷ କରିଥାନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟ ଆହାର କରିଥାନ୍ତି। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଲୋକ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରିଥାନ୍ତି। ଯେକୌଣସି ବ୍ୟକ୍ତି ଯିଏ ଭକ୍ତି ସହିତ ଏହି ଉପବାସ ପାଳନ କରନ୍ତି, ତାଙ୍କୁ ଅନେକ ପୁଣ୍ୟ ଫଳ ମିଳିଥାଏ। ପୁଣି ଶରୀର ସୁସ୍ଥ ରହିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ସଦାସର୍ବଦା ତାଙ୍କ ଉପରେ ରହିଥାଏ। ପଞ୍ଚୁକରେ ଘରର ଗୃହିଣୀ ଓ ଝିଅମାନେ ପ୍ରାତଃରୁ ଉଠି ସ୍ନାନ ସାରି ଘରର ଠାକୁର ପୂଜା କରିବା ସହିତ ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି ଓ ପରେ ବୃନ୍ଦାବତୀ ପାଖରେ ଏହି 5 ଦିନ ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜ ପକାଇଥାନ୍ତି। ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଓ ତାଙ୍କ ଭାଇ ଭଉଣୀଙ୍କର 5 ପ୍ରକାରର ବେଶ ହୁଏ। ପଞ୍ଚୁକ ଶୁକ୍ଳ ଏକାଦଶୀ ବା ବଡ଼ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବା ସୁନା ବେଶ ଲାଗି ହୁଏ। ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼େ, ସେ ବର୍ଷ ଷଷ୍ଠ ଦିବସରେ ଜୀଉମାନଙ୍କର ନାଗାର୍ଜୁନ ବେଶ ହୋଇଥାଏ। ପଞ୍ଚୁକ ଶେଷ ଦିନ ହିଁ କାର୍ତ୍ତିକ ପୂର୍ଣ୍ଣିମା। ଏହା କାର୍ତ୍ତିକ ବ୍ରତର ଉଦ୍ୟାପନ ଦିବସ। ସେଦିନ ଆବାଲ ବୃଦ୍ଧ ବନିତା ପ୍ରାତଃ ସ୍ନାନ ସାରି ଡଙ୍ଗା ଭସାଇବାକୁ ନଦୀ କୂଳକୁ ଯାଇଥାନ୍ତି। କଦଳୀ ପଟୁକା ବା ସୋଲରେ ପ୍ରସ୍ତୁତ ଡଙ୍ଗାରେ ଦୀପଦାନ ଦେଇ ଡଙ୍ଗା ଭସେଇଥାନ୍ତି। ଏଠି ସରେ ଧର୍ମାର୍ଥେ ଆକାଶ ଦୀପ ଓ ତୁଳସୀ ପୂଜାର କାହାଣୀ। ପଞ୍ଚୁକରେ ପଡ଼େ ବଡ଼ ଓଷା। ପଞ୍ଚୁକର 5 ଦିନର ସକାଳ ଶୁଭ ଓ ପବିତ୍ର ବେଳାରେ ଆସେ ବୋଲି ଏହି ଓଷାକୁ ଶ୍ରେଷ୍ଠ ବା ବଡ଼ ଓଷା କୁହାଯାଏ। ଅନେକ ଦେବାଳୟ ସ୍ଥାନରେ ବଡ଼ ଓଷା ଯାତ୍ରା ମହାସମାଗମରେ ପାଳିତ ହୁଏ। କାର୍ତ୍ତିକ ବ୍ରତ ମୁଖ୍ୟତଃ ବିଷ୍ଣୁ ଉପାସନା କାରଣରୁ ଏବଂ ତୁଳସୀ ତାଙ୍କ ଅତି ପ୍ରିୟ ହେତୁ ତୁଳସୀ ଚଉରାରେ ରଙ୍ଗ ବେରଙ୍ଗର ମୁରୁଜ ପକାଇ ଚିତ୍ରିତ କରାଯାଏ। ଏହି ଚିତ୍ର ମଧ୍ୟରେ ଥାଏ ଜୀଉମାନଙ୍କର ଚିତ୍ର, ଫୁଲ ଓ ଶଙ୍ଖର ଚିତ୍ର। ଏହାପରେ ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କୁ ପୂଜା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।